ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଗାଁ କନ୍ୟାଠୁ ନେଇ ସହରର କୁଆଁରୀ ଝିଅଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟର ପର୍ବ ଏବେ ଆସିସାରିଛି। ସବୁଆଡ଼େ ସମସ୍ତେ ଆଜ୍ଞା ଖୁବ୍ ଚଳଚଞ୍ଚଳ, କାହିଁକିନା ଆସିଛି ଓଡ଼ିଶାର ଗଣପର୍ବ ଆଉ ଆମ ମୌଳିକ ପର୍ବ ରଜ। ରଜ ସଜବାଜର ସବୁଠାରୁ ବଡ଼ ସେଲିବ୍ରେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରେରଣା। ଡାଜଲ ରଜ ସୁନ୍ଦରୀ ସିଜନ୍ 6 ଆରମ୍ଭ କରିବାକୁ ଚାହିଁବୁ ସେକେଣ୍ଡ ଗାଲା ରାଉଣ୍ଡକୁ, ଆଉ ସ୍ୱାଗତ ଜଣେଇବି ସେକେଣ୍ଡ ଗାଲା ରାଉଣ୍ଡକୁ ଆମର ସୁପର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ। ରିୟା ନମସ୍କାର, ପୁନମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଦୀପକ ନମସ୍କାର, ନମ୍ରତା ଦି ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ମହାପ୍ରସାଦ ନମସ୍କାର, ସେକେଣ୍ଡ ଗାଲା ରାଉଣ୍ଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଟିମ୍ ଋଷିକ ନମସ୍କାର, ଟିମ୍ ରୁଦ୍ର ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଟିମ୍ ରାଜ ରାଜେଶ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସମୟ ହେଇଛି ବର୍ତ୍ତମାନ ଆମର ଏଇ ଖାସ୍ ଏପିସୋଡକୁ, ରଜର ସେଲିବ୍ରେସନକୁ ଆହୁରି ସ୍ପେଶାଲ କରିବାକୁ ଆସୁଛନ୍ତି ସିଦ୍ଧାର୍ଥ ଟିଭି ଜରିଆରେ ଯେଉଁ ଧାରାବାହିକକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମାୟା ଓ ମମତାର। ଆମ ସହିତ ବର୍ତ୍ତମାନ ମଞ୍ଚରେ ଆସି ସାମିଲ ହେବେ ଆଦର୍ଶ ଏବଂ ପଲ୍ଲବୀ।
ମାୟା ଓ ମମତା, ମାୟା ଓ ମମତା।
ଏଠି ସମସ୍ତେ ବସିଥିବା ମୋର ଜଜେସ୍ ମାନେ, ମୋ ଗୁରୁଜନ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଯେତିକି ଏଠି ରଜ ସୁନ୍ଦରୀ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଗୋଟେ ଛୋଟିଆ କଥା କହିବି, ଆମର ପଲ୍ଲବୀ ଯିଏକି ଏଇ ରଜ ସୁନ୍ଦରରୁ ଆସିଛନ୍ତି ଆଣ୍ଡ ମୁଁ ସବୁବେଳେ ରଜ ସୁନ୍ଦରୀ ଦେଖେ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ଏ ମଞ୍ଚକୁ ଆସି। ଆଣ୍ଡ ସ୍ପେଶାଲ thanks ଜଣେଇବି ସୀତା ସାର୍ ଆଣ୍ଡ ନମିତା ମ୍ୟାମ୍କୁ। All the best, beautiful girls.
ସମସ୍ତଙ୍କୁ ମୋର ଜୟ ଶ୍ରୀ ଜଗନ୍ନାଥ ଆଣ୍ଡ ନମସ୍କାର ମଧ୍ୟ। ମୁଁ ବି ଗୋଟେ ଦିନ ଏମିତି ଆସିଥିଲି ଆଣ୍ଡ ଏଇଠି ଏମିତି ଷ୍ଟେଜ୍ରେ ଠିଆ ହେଇଥିଲି, ଅଡ଼ିସନ୍ରେ ସିଲେକ୍ଟ ହେଲି। ଦେନ୍ ଯେତେବେଳେ ମୋର ମେଗା ଅଡ଼ିସନ୍ ଆସିଲା, ମୋ ପାଖରେ କିଛି ଆଇଡ଼ିଆ ନଥିଲା। ଯିଏ ମଝିରେ ଯିଏ ଥିଲେ ତାଙ୍କୁ ସିଲେକ୍ଟ କଲେ, ଆମ ଦୁଇ ଜଣଙ୍କୁ କାଟିଦେଲେ ଆଣ୍ଡ ମୁଁ ଖୁସି ଖୁସିରେ ପଳେଇଲି। ହଁ, ଆସିଥିଲି ଟିଭିରେ ବାହାରିବା ପାଇଁ, ବାହାରିଗଲି ଟିଭିରେ, ଖୁସି ହେଇଗଲି। ବଟ୍ ମୋ ଭଉଣୀମାନେ ବହୁତ କାନ୍ଦିଲେ ଯେ ନାଇଁ, ଆମ ଝିଅ ଏତେ କଷ୍ଟ କରିଥିଲା। ସଡନଲି 24ର ଲାଷ୍ଟ ଆଡ଼କୁ ମୋତେ କଲ୍ ଆସିଲା ସିଦ୍ଧାର୍ଥ ତରଫରୁ ଯେ ତମେ ସିଲେକ୍ଟ ହେଇଛ ଆଜ୍ ଏ ହିରୋଇନ୍। ମୁଁ ସକ୍, ମୁଁ ହିରୋଇନ୍? ହଁ, ସିରିୟସଲି? ଦେନ୍ ମୋତେ ବିଲିଭ୍ ହେଲାନି। ତାପରେ ମୋ ମମିଙ୍କର ମୋର ଗଲୁ, ମୋ ଜଗନ୍ନାଥଙ୍କ କୃପାରୁ ମୁଁ ସିଲେକ୍ଟ ହେଲି। ମୁଁ କେବେ ଭାବିନଥିଲି 2.5 ଇୟର୍ସ ମୁଁ ଗୋଟେ ଚ୍ୟାନେଲରେ କାମ କରିବି ଆଜ୍ ଏ ଡେବ୍ୟୁ। ମୋର କୋ ଆକ୍ଟର ମାନେ ଏତେ ସପୋର୍ଟିଭ୍, ଲାଇକ୍ ସେମାନେ ମୋର ସଜେସନରେ ରହିକି ମୋତେ ଶିଖେଇଛନ୍ତି, ଏମିତି ଏକ୍ସପ୍ରେସନ୍ ଦେ, ମୋର ଡାଇଲଗ୍ ପ୍ରମ୍ପ୍ଟ ହେଉଥିବ, ସେମାନେ ମୋତେ ଶିଖେଇଛନ୍ତି। Thanks ଜଣେଇବି ସିଦ୍ଧାର୍ଥ ଟିଭି, thanks ଜଣେଇବି ସୀତାରାମ ସାର୍, ନମିତା ମ୍ୟାମ୍, ଯିଏକି ମୋତେ ମୋର ଦୁଇଥର ରିସୁଟ୍ ହେଲା, ଷ୍ଟିଲ୍ କହିଲେ ନାଇଁ ନାଇଁ, ଝିଅଟା ପାରିବ। ଲାଇକ୍ ମୋତେ ଏବେ କଂଗ୍ରାଚୁଲେସନ୍ ମିଳୁଛି ଯେ ନାଇଁ, ଏତେ ବାଟ ଆସିଲା, ଏତେ ପରିଶ୍ରମ କରୁଛି। ଯଦି କର୍ମ ଠିକ୍ ଅଛି ନା, ଡେଫିନେଟଲି ତମେ ସକ୍ସେସ୍ର ପାହାଚରେ ପହଞ୍ଚିବ। ହୋପ୍ କେବେ ଛାଡ଼ିବନି। ମୁଁ ବି ଛାଡ଼ି ନଥିଲି, ମୋ ପଢ଼ା କଣ୍ଟିନ୍ୟୁ ଚାଲିଥିଲା, ଷ୍ଟିଲ୍ ମୁଁ ପାଇଲି ସିରିଏଲ୍। ସୋ ମୁଁ ଏତିକି କହିବି, ଯିଏ ବି ଜିତୁ, ଯିଏ ବି ହାରୁ, ମୁଁ ବି ଗୋଟେ ଦିନ ଏମିତି ପଳେଇଥିଲି। ସୋ ହୋପ୍ ଏତିକି ରଖ ଯେ ଆମେ କରିପାରିବୁ, ଆମେ ଆମ ବେଷ୍ଟ ଦେଇକି ଆସିଛୁ, ଆମେ କରିପାରିବୁ। ଏ ମଞ୍ଚ ମୋତେ ଏତିକି ଦେଇଛି, ମୋ ବାପା ମାଆଙ୍କୁ ପ୍ରାଉଡ୍ ଫିଲ୍ କରେଇଛି, ଆଉ ମୋତେ କିଛି ଦରକାର ନାହିଁ। ଏଇଥିପାଇଁ ସମସ୍ତଙ୍କୁ ମୋ ହୃଦୟରୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ଆପଣ ଦୁଇ ଜଣ ଆସିଛନ୍ତି ଆମର ସିଦ୍ଧାର୍ଥ ଟିଭିର ଘରେ ଘରେ ପରିଚିତ ରୋମାଣ୍ଟିକ୍ କପଲ୍। ଆପଣ ଦୁଇ ଜଣଙ୍କ ଗୋଟେ ରୋମାଣ୍ଟିକ୍ ଡାନ୍ସ ହବ ନା କ'ଣ? ଗୋଟେ ରଜ ସୁନ୍ଦରର ମଞ୍ଚ, ରଜ ସେଲିବ୍ରେସନ, ଠିକ୍ ନା ନାଇଁ? ତାଲିଆ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ।
ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ସମୟ ହେଇଛି ଗୋଟିଏ ଟାସ୍କର ଦର୍ଶକ ବନ୍ଧୁ, ଯେଉଁ ଟାସ୍କ ସବୁବେଳେ ଆମ ରଜ ସୁନ୍ଦରୀକୁ ଏବଂ ରଜର ଏ ସେଲିବ୍ରେସନକୁ ଦ୍ୱିଗୁଣିତ କରିଥାଏ, ଆହୁରି ସ୍ପେଶାଲ କରିଥାଏ। ଆମ ପରମ୍ପରା, ରୀତିନୀତି ଏବଂ ରଜ ସହିତ ଜଡ଼ିତ ଗୋଟେ ସୁନ୍ଦର ଟାସ୍କ ବର୍ତ୍ତମାନ ଆରମ୍ଭ ହେବ ମଞ୍ଚ ଉପରେ। ଡାକିବାକୁ ଚାହିଁବି team Mahaprasad on the stage. ସୁନ୍ଦରୀମାନେ ମହାପ୍ରସାଦଙ୍କ ଟିମ୍ର ମଞ୍ଚ ଉପରେ ବର୍ତ୍ତମାନ ପ୍ରସ୍ତୁତ ପାନ ଭାଙ୍ଗିକି ପରସି ଦେବା ପାଇଁ ଆମର ଜଜେସ୍ ମାନଙ୍କୁ। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ। ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ।
Last 1 minute.
64 ମସଲା ଦେଇ ଖିଲି ପାନ ଭାଙ୍ଗିଲି ମୁହିଁ, ରଜପାନ ଖଣ୍ଡେ ଖା, ମହକିବ ପୁରା ଗାଁ। ପାନ ପିକ ନାଲି ନାଲି, ପାନ ପିକ ନାଲି ନାଲି, ରସିକ କିଏ ସେ ଯାଉଛ ଚାଲି, ଯାଉଛ ଚାଲି ଗୋ ପଛକୁ ଅନା ବୋଲି, ରସିକ ହେ ପଛକୁ ଅନା ବୋଲି। ପାନ ଖଣ୍ଡେ ଖାଇ ରସିକ ରସିକ ଦିଅନ୍ତି ଆପଣ ମନ, ପାକୁଆ ପାଟିରେ ପାନ ପଡ଼ିଗଲେ ଫେରି ଆସେ ଯୌବନ।
10, 9, 8, 7, 6, 5, 4, 3, 2, 1. Time up, time up, time up. All right, ଜଜେସ୍ ମାନେ ବର୍ତ୍ତମାନ ମଞ୍ଚ ଉପରେ, ଆମେ ଚାହିଁବୁ ଆପଣମାନେ ତଦାରଖ କରିନିଅନ୍ତୁ ପାନ ଗୁଡ଼ିକକୁ। ଆଦର୍ଶ ପଲ୍ଲବୀ ପାଇଁ ମୁଁ ଦିଟା ନେଇକି ଯାଉଛି।
ମୁଁ ଦେଖିଦେବି, ବଟ୍ ଖାଏ ନା ପାନ।
ତମେ ଗୋଟେ କାମ କର, ସ୍ୱାମୀଙ୍କୁ ଟିକେ ଖୁଆଇ ଦିଅ ଆଉ ତମେ ଟିକେ ଖାଅ।
ରଜ ଖାଲି ପାନ ହେଲେ ହବନି। ମୁଁ ତ ରଜ ପାନ ଭଙ୍ଗା ଆରମ୍ଭ ହେଲା ତ ମୁଁ ନାଚ ଏଇଠୁ ଆଗେ ଆରମ୍ଭ କରିଦେଲି, ବହେ ନାଚିକି ସେଠିକି ଗଲି। ଯେତେ ମୋର ଏନର୍ଜି ଅଛି ମୁଁ ଏଇଠି 100% ସାରିଦେଲି। ତାପରେ ଭାବିଲି ସେଠି ଷ୍ଟେଜକୁ ଗଲେ ଆଉ ଥିବ ତ କ'ଣ କରିବି।
ସତ କଥା ବହୁତ।
ତାପରେ ପ୍ରେରଣା ଯେତେବେଳେ ସେ ପାନ ଖଣ୍ଡେ ଖୋଇ ଦେଇଛନ୍ତି, ମିଠା ପାନ, ତାପରେ ତ ସାତ ସିଂହର ବଳ ପଳେଇ ଆସିଲା। ଆଉ ରଜ ସୁନ୍ଦରୀ ସେଟ୍ରେ ସୁନ୍ଦରୀମାନଙ୍କର ହାତ ତିଆରି ପାନ ଖାଇକି, ଓଫ୍।
ତଥାପି ବି ଦେଖନ୍ତୁ, ମାନେ ଏତେ ଫୁଟେଜ ପାଇକି ଗର୍ବ ଟିକେ ହେଲେ ନାହିଁ ମୁହଁରେ।
Thank you for all your love and support.
ସତରେ ବଢ଼ିଆ ଲାଗିଲା ମାନେ ପାନଟା ଖାଇକି, ଆଉ ଆମର ସୁନ୍ଦରୀ ମାନେ ଯେମିତି ପ୍ରିପେୟାର କଲେ ଆଉ ଯୋଉ ହିସାବ।
ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଗୋଟେ ଏଥିରେ ବିଜନେସ୍ ଆରମ୍ଭ କରିପାରିବେ ନା ନାହିଁ?
ମାନେ ପଇସା ରଖିପାରିବେନି, ମାନେ ଲକ୍ଷ୍ମୀ ଖାଲି ମାନେ ମାଡ଼ିଯିବେ ପୁରା। ଆଉ ମୁଁ ଚାହିଁବି ତୁରନ୍ତ ଗୋଟେ ଆମର ରଜ ସୁନ୍ଦରୀ ସ୍ପେଶାଲ ପାନ ସପ୍ ଗୋଟେ ଖୋଲିବା ଆମେ।
ୟେସ୍, ଜିଓ ଜିଓ ମେରେ ଲାଲ।
ମୁଁ ଇନଭେଷ୍ଟମେଣ୍ଟ କରିବି, କିଛି ଅସୁବିଧା ନାହିଁ।
और दीपक उसका ब्रांड एम्बेसडर बनेगा। दीपक का एक बड़ा फोटो होगा वहां पे। हाँ, ପାନ ଖାଆନ୍ତୁ, ଖୁସିରେ ରହନ୍ତୁ।
ମୁଁ ରାଜି ଅଛି। ହବ ତ ପାନ ଦୋକାନ?
Yes sir.
ହଁ, ରେଡି ଆଉ।
ଧନ୍ୟବାଦ ପୁନମ।
ପାଞ୍ଚ ଜଣ ଯାକ ଏତେ ସୁନ୍ଦର ପାନ ଭାଙ୍ଗିଛନ୍ତି। କିଏ ଛଅଟା ଭାଙ୍ଗିଛି, କିଏ ତିନିଟା, କିଏ ପାଞ୍ଚଟା। ତମେ ଆକ୍ଚୁଆଲି ପାନ ଆଗରୁ ଭାଙ୍ଗିଥିଲ?
ନା।
କେବେ ପାନ ମାନ ଖାଅ? ଘରେ କିଏ ଖାଆନ୍ତି?
ନା, ସାର୍ ଆମକୁ ସବୁ ଶିଖେଇକି ଛାଡ଼ିଲେ।
ମହାପ୍ରସାଦ, ଆପଣ କୋଉଠୁ ଶିଖିଲେ?
ଦେଖିକି ଶିଖିଛି।
Very good.
ମୁଁ ତ ସେତେବେଳେ ଯୋଉ ଯାଇଥିଲି ଷ୍ଟେଜକୁ, ମୁଁ ମହାପ୍ରସାଦକୁ ପଚାରିଲି, ପଛରେ ଠେଲାଟା ପଡ଼ିଛି କି? ମାନେ ଲିଟରାଲି ତମ ପିଲା ଗୁଡ଼ା କ'ଣ ପାନ ଭାଙ୍ଗିଛନ୍ତି ମ।
Thank you ସମସ୍ତଙ୍କୁ। ମାନେ ମୁଁ ଏଇଠି ବସିକି ମତେ ହିଁ ପଚାରୁଥିଲେ କି କେମିତି କରିବା, କ'ଣ କରିବା। ମୁଁ ଜଷ୍ଟ ଖାଲି ବତେଇଦେଲି କି ମୁଁ ଭାବିନଥିଲି କି ଏତେ ଫାଷ୍ଟ କରିଯିବେ।
ସମସ୍ତେ ଗୋଟେ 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 ଏକ୍ସପର୍ଟ ପାନ ଭଙ୍ଗାବାଲି ଭଳିଆ ଭାଙ୍ଗିଛନ୍ତି। ଏକ୍ସେଲେଣ୍ଟ। ତମେ ତ ପାନ ଭାଙ୍ଗିଥିବ ବୋଧେ କେବେ?
ନା।
ଭାଙ୍ଗିକି ତମ ସ୍ୱାମୀଙ୍କୁ ପାନ କେବେ ଖୁଏଇଛ?
ମୁଁ ଘରେ ଭାଙ୍ଗିଛି। ମୋ ଜେଜେମା, ମୋ ବୁଢ଼ୀ ବୋଉ ଯିଏ, ସେ ପାନ ଖାଆନ୍ତି। ମୋ ପାଖରେ ଥାଏ ଯୋଉ ଇଏ ତ ମୋତେ ଚିଡ଼ାଏ ଗୁଣ୍ଡି ଖାଉଛି ବୋଲି, ଯୋଉ ଧନିଆ, ଜୁଆଣି ଆଉ ରହିଲା ସେଇଟା ଯାହା ସବୁ ପଡ଼ିକି ମମି ବନେଇଥାନ୍ତି, ତ ସେଇଟା ଜେଜେମା ପାନରେ ପକାନ୍ତି। ମୁଁ ପତ୍ର ଖାଏ ନା, ବାକି ସେଇ ଗୁଣ୍ଡି ଆଣିକି ଖାଇଦିଏ। ନାଇଁ, ସେଇଟା କ'ଣ ଡାଇଜେଷ୍ଟ ହୁଏ ତ।
ୟେସ୍, ସମସ୍ତେ ବହୁତ ବଢ଼ିଆ। କିଏ ଟିକେ କମ୍ ମାନେ ପରଫର୍ମ କରିଛନ୍ତି, ମାନେ କମ୍ ପାନ ଭାଙ୍ଗିଛନ୍ତି, କିଏ ଟିକେ ଅଧିକ। ଶ୍ରୁତିସ୍ମିତା, ତମର ସେ ଯୋଉ ଗାର୍ନିସିଂର ଷ୍ଟାଇଲଟା, ତମର ପ୍ରେଜେଣ୍ଟେସନ ମତେ ବହୁତ ବଢ଼ିଆ ଲାଗିଲା। ବାକି ସମସ୍ତେ ବି ଭଲ ଚେଷ୍ଟା କରିଛନ୍ତି।
सबने बहुत अच्छा पान बनाया है। प्रेजेंटेशन हो, ऑफ कोर्स श्रुति स्मिता, सबसे अच्छा प्रेजेंटेशन मुझे भी आपका ही लगा। लेकिन पान मैंने ट्राई किया, जो मैंने खाया छोटा सा एक पीस, महेश्वता का पान बहुत टेस्टी था। मतलब लिटरली, मतलब मैंने खाया तो मेरे को लगा कि मैंने इतना सा क्यों खाया, मुझे और ज़्यादा खाना चाहिए था। बहुत टेस्टी था आपका पान।
Thank you ma'am.
और सबने जो बनाया है देख के, वो देखने से ही पता चल रहा है कि कितना टेस्टी होगा। लेकिन इतना सारा पान नहीं खा सकती थी ना, इसलिए थोड़ा सा एक का ही ट्राई किया। लेकिन मैं तो नहीं बना पाऊंगी, मुझे नहीं लगता मैं इतना अच्छा पान कभी बना सकती हूँ। सो मुझे सीखना पड़ेगा।
मैं सिखा दूंगा ना।
हाँ, सच्ची?
मैं सिखा दूंगा तुम्हें।
ठीक है, ओके, thank you Dhana, thank you.
ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ? ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ?
Well done all of you, well tried and well done. ସମସ୍ତଙ୍କୁ ମୁଁ କହିବି ମାଡ଼ି ଚାଲ।
ମହାପ୍ରସାଦଙ୍କ ଟିମ୍ଙ୍କର ଏଇ ଯୋଉ ଏନର୍ଜି, ରାଜେଶ, ଆପଣଙ୍କୁ କେମିତି ଲାଗିଲା? ଆପଣ ଭାବୁଛନ୍ତି ଆପଣଙ୍କ ଟିମ୍ ତାଙ୍କୁ ଦିଆଯାଉଥିବା ଟାସ୍କରେ ସେ ବିଟ୍ କରିପାରିବେ?
ବିଟ୍ କରିବା କଥା କହିପାରିବିନି, କିନ୍ତୁ ଏତିକି କହିବି ପାନ ଭାଙ୍ଗିବାରେ ସମସ୍ତେ ହିଟ୍ କରିଦେଲେ। ମାନେ ଏତେ ଭଲ, ମାନେ ଡେଫିନେଟଲି ମୁଁ କହିବି ମହାପ୍ରସାଦ ବହୁତ ହି ଏକ୍ସପିରିଏନ୍ସ ବୋଧେ, ମାନେ ପାନ ଭାଙ୍ଗିବା କ୍ଷେତ୍ରରେ ଏତେ ଭଲରେ ଶିଖେଇଛନ୍ତି। ଆଣ୍ଡ ସବୁ ପିଲାମାନେ ବହୁତ ହି ଭଲ। ଆଣ୍ଡ ମୁଁ ବି ଖାଇଲି ମହେଶ୍ୱତାଙ୍କ ପାନ, ବହୁତ ହି ଟେଷ୍ଟି ଥିଲା। ଆଉ ଯେମିତି କୁହା ହୁଏ କି ରଜଟା ରଜ ପାନ ବିନା କେବେ ବି କମ୍ପ୍ଲିଟ୍ ହେଇନଥାଏ, ଆଉ ସୁନ୍ଦରୀମାନେ ଯେତେବେଳେ ପାନ ଭାଙ୍ଗିବେ ତ ସେ ରଜରେ ଚାରି ଚାନ୍ଦ ଲାଗିଯିବ।
ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ ଏଇ ଟାସ୍କ ପାଇଁ ହିଡେନ୍ ରହିବ। ଆପଣମାନେ ଯାଇକି ଦୟାକରି ନିଜ ଦୋଳି ଅଳଙ୍କୃତ କରନ୍ତୁ। ଆମେ ଶୋକୁ ଆଗକୁ ବଢ଼ାଇବା। ଧନ୍ୟବାଦ। ସ୍ୱାଗତ ଜଣେଇବି ଚର୍ଚ୍ଚିକା ଏବଂ ଶୁଭଶ୍ରୀଙ୍କୁ। ମଞ୍ଚ ଉପରେ ପରଫର୍ମ କରିବେ ଗୋଟିଏ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
1 ଯୁକ୍ତ 1 ସମାନ 2, 1 ଯୁକ୍ତ 1 ସମାନ 2। ତୁ ଦେହ ହେଲେ ମୋ ତୋର ଦେହର ଛାଇ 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 ରେ, ଦେହର ଛାଇ ଛାଇ ଛାଇ। 2 ଯୁକ୍ତ 2 ସମାନ 4, ହେ 2 ଯୁକ୍ତ 2 ସମାନ 4। ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘେରି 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 ରେ, ପ୍ରେମରେ ଘେରି ଘେରି ଘେରି। ଅଣ୍ଟା ତୋର ଡମରୁର କଳେବର, ପିଠି ପଟେ ଅଧା ଚାନ୍ଦ ଉଇଲା ଲା ଲା ଲା। ସଜେଇ ହେଇ ତୁ ଚାଲି ଯାଉ ଯେବେ ହୃଦୟଟା ଖାଇଲା। ଦେହ ମୋର କେତକୀ ସେ ଖଇରର ବନାରସ ମସଲାରେ ଝୁମିଲା ଲା ଲା ଲା। ହସ ମୋର ଉଠି ସୁପାରି ସୁପାରି ମକୁଚିଲେ ବସିଲା। 4 ଯୁକ୍ତ 4 ସମାନ 8, ହେ 4 ଯୁକ୍ତ 4 ସମାନ 8। ଆରେ ମନ ସିଲଟରେ ପଢ଼େଇ ଦଉନୁ ପ୍ରେମର ପାଠ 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 ରେ, ପ୍ରେମର ପାଠ ପାଠ ପାଠ। ଇଏ ଚାହେ ବୁଲି ବୁଲି ସିଏ ଚାହେ ବାଡ଼ୁଏ ବୟସଟା ସାଇଲା ଲା ଲା ଲା। ଆମ ଘରେ ଏବେ କେତେ ପୁଅବାଲା କରୁଛନ୍ତି ଝମେଲା। ଘରେ ମୋର ତୋ ପାଇଁ ଭାରି ବ୍ୟସ୍ତ, ମା ମୋର ବୋହୂଟିଏ ପାଇଲା ଲା ଲା ଲା। ବାପା କହୁଛନ୍ତି ବୋହୂ ନୁହେଁ ସିଏ ମୋ ଘରର ଝିଅ ହେଲା। 8 ଯୁକ୍ତ 8 ସମାନ 16, ହେ ହେ 8 ଯୁକ୍ତ 8 ସମାନ 16। ତୋ ଛୁଆ ପାଇଁ ମୋ ଦେହ ମହକେ ବଉଳ ମହୁଳ ରେ, ମହକେ ବଉଳ ମହୁଳ, ମହକେ ବଉଳ ମହୁଳ ରେ, ମହକେ ବଉଳ ମହୁଳ।
ଏଇ ପରଫର୍ମାନ୍ସଟି ବାକି କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ ପୁନମ?
ଗୋଟେ ଗୋଟେ ଜାଗାରେ ଲାଗୁଥିଲା କି ଗୋଟେ ଫିଲ୍ମର ଗୋଟେ ଏମିତି ସେଟ୍ ଲାଗିଛି ଆଣ୍ଡ ତମେ ଜଣେ ପରଫର୍ମ କରୁଛ, ଆଣ୍ଡ ଗୋଟେ ଗୋଟେ ମୋମେଣ୍ଟରେ ନେକ୍ସଟରେ ଲାଗୁଛି ଭୁଲି ଯାଉଛ, କୋଅର୍ଡିନେସନ୍ ଜିରୋ। ତ ଏଇ ଯେଉଁ ଅଚାନକ ସେ ଉପରକୁ ହେଇଯାଉଛି ପରଫର୍ମାନ୍ସ ଲେଭେଲ୍, ପୁଣି ତଳକୁ ହେଇଯାଉଛି, ପୁଣି ମଝିକୁ ହେଇଯାଉଛି, ସେଟା ଟିକେ ଆଖିକୁ ଗୋଟେ କେମିତି ଅଜୀବ ଲାଗୁଥିଲା ଦେଖିବା ପାଇଁକା। ନେକ୍ସଟ ଟାଇମ୍ରୁ ଏଇଟା ମନେ ରଖିବ, ଯେତେକୁ ଗୋଟେ ଗୀତରେ ପରଫର୍ମାନ୍ସ କରିବାକୁ ଅଛି, ଏନର୍ଜି ଲେଭେଲଟା ଷ୍ଟାର୍ଟିଂରୁ ଏମିତି ଅଚାନକ ସେ ଦେଇଦେବ ଆଣ୍ଡ ଲାଷ୍ଟ ବେଳକୁ ସେଇଟା ନଥିବ, ସେମିତି କରିବନି। ଯେଉଁ ଏନର୍ଜି ଲେଭେଲଟା ଷ୍ଟାର୍ଟିଂରେ ଦେବ, ସେଇଟା ଏଣ୍ଡ ଯାଏ ମେଣ୍ଟେନ୍ କରିବ।
ଚର୍ଚ୍ଚିକା ବହୁତ ହି ମାନେ ସୁଇଟ୍ ଆଉ ଗ୍ରେସଫୁଲ୍ ଲାଗୁଥିଲେ। ଗୋଟେ ଗୋଟେ ଜାଗାରେ ତମେ ଲିପସିଂ ମିସ୍ କରିଯାଉଥିଲ। ମାନେ କ'ଣ କି ତମ କନଫିଡେନ୍ସଟା ସେଠି ଡାଉନ୍ ହେଇଯିବ। ତମେ ଲିପସିଂଟା କଲେ ହିଁ ତମେ ସେତିକି କନଫିଡେଣ୍ଟ ଫିଲ୍ କରିବ ପରଫର୍ମ କରିବା ପାଇଁ, ସେତିକି ତମକୁ ଏନର୍ଜି ବି ଆସିବ, ଏଭ୍ରିଥିଙ୍ଗ ଏକ୍ସପ୍ରେସନ୍ ବି ଆସିଯିବ। ଆଣ୍ଡ ଶୁଭଶ୍ରୀ, ତମେ ବହୁତ ବଢ଼ିଆ ଦେଖାଯାଉଛ ଯେତେବେଳେ ପରଫର୍ମ କରୁଛ, କିନ୍ତୁ ମଝିରେ ମଝିରେ ସେ ଯେଉଁ ଏନର୍ଜିଟା ପୁରା ଲୋ ହେଇଯାଉଛି। ମାନେ ତାକୁ ଥ୍ରୁ ଆଉଟ୍ ଦି ପରଫର୍ମାନ୍ସ ସେ ଯେଉଁ ବାଲାନ୍ସଟାକୁ ତମେ ମେଣ୍ଟେନ୍ କରିପାରୁନା। Okay, so overally it was good, କିନ୍ତୁ କେଉଁଠି ନା କେଉଁଠି ମୋତେ ଏଇସବୁ ଜିନିଷ ମିସିଂ ଲାଗିଲା। So thank you.
Thank you sir.
Thank you sir.
Subhashree, energy level, expressions, थोड़ा थोड़ा लिपसिंग का भी प्रॉब्लम है, तो इन तीनों चीज़ों पे आप ध्यान दो। एंड एक्सप्रेशन, एनर्जी लेवल और लिपसिंग ज़रूर करना है गाने पे, इस सब चीज़ों का ध्यान रखो। चर्चिका, आप बहुत चुलबुला एक्सप्रेशन दे रहे थे, बहुत अच्छे से स्माइल देके और बहुत अच्छे एक्सप्रेशंस दे रहे थे, बट कहीं ना कहीं आपके अंदर भी वो सेम चीज़ है कि आप लिपसिंग फॉलो नहीं करते हो और कहीं कहीं पे एनर्जी लेवल ड्रॉप होने लगता है, तो उस चीज़ को प्लीज़ ध्यान में रखो। आप अच्छा कर रहे हो और अच्छा कर सकते हो, खाली लिपसिंग पे ध्यान रखो और मेंटेन करो जो आप कर रहे हो।
ठीक है।
All the best.
Thank you.
ସମସ୍ତେ ତ କହିସାରିଲେଣି, ବାସ୍ ମୁଁ କହିବି ଦି ଜଣ ଯାକ ଯାହା ଯାହା ସବୁ କହିଲେ ତା ପ୍ରତି ଧ୍ୟାନ ଦିଅ ଆଣ୍ଡ ବେଟର କର ପରଫର୍ମାନ୍ସ। ସୋ ଲାଗି ପଡ଼ ଏକଦମ, ନେକ୍ସଟ ଟାଇମ୍ ପୁରା ଧୂଆଁ ଉଡ଼େଇଦବ, ହେଲା?
Yes ma'am.
ଚର୍ଚ୍ଚିକା ଆଉ ଶୁଭଶ୍ରୀ, 1 ଯୁକ୍ତ 1 ସମାନ 2। ତମେ ଯେମିତି, ଆମର 3 କୁଆଡ଼େ ଗଲା?
ତିନି ବାଟରେ ଅଛି।
ଇଏ ନା ଦେଖିଲେ ନା, ଇଏ ମାନେ ଟିକେ ବି ଚାନ୍ସ ମିସ୍ କରିବା ପାଇଁ ଚାହାନ୍ତିନି, ଭାରି ଇଏ ଲୋକଟା ନିହାତି।
ଓବିୟସଲି। ତ ତିନି କୋଉଠି ଅଛି ଆପଣମାନଙ୍କୁ ଜାଣିବାକୁ ହେଲେ ଡେଫିନେଟଲି ଆପଣମାନଙ୍କୁ ଆମ ସିରିଏଲ ଦେଖିବାକୁ ପଡ଼ିବ। କୋଉଟା? ମାୟା ମମତା।
Only on Siddharth TV. ଆପଣମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ଏଇଟା ବହୁତ ଫେମସ୍ ଗୀତଟା, ଆମେମାନେ ବି ପରଫର୍ମ କରୁଛୁ ଏ ଗୀତରେ। ଏମିତି ନେକ୍ସଟ ଯାହା ବି ସବୁ ତମ ପାଇଁକା ସଙ୍ଗ ଆସିବ, ଯାହା ବି ଯେମିତି ହେବ, ସବୁ ବହୁତ କ୍ଲିୟରଲି କରିବ, ବହୁତ ପରଫେକ୍ଟଲି କରିବ। ଆଣ୍ଡ ମୋର ବେଷ୍ଟ ୱିଶେସ୍ ସବୁବେଳେ ତମମାନଙ୍କ ସହିତ। Thank you.
ବହୁତ ହି କ୍ୟୁଟ୍ ଏକ୍ସପ୍ରେସନ୍ସ ଥିଲା, ବହୁତ ବଢ଼ିଆ ବି ଲାଗିଲା ଡାନ୍ସ। କନଫିଡେନ୍ସ ଆଉ ଏନର୍ଜି ଆଉ ଟିକେ ଲେଭେଲ୍ ଅପ୍ କରିଦେଲେ ସେଇଟା ଅଟୋମେଟିକାଲି ବେଟର ହେଇଯିବ ଆଗକୁ।
Thank you sir. Thank you sir.
Mark hidden ରହିବ। Let's hope for the best. Please be seated.
Thank you.
Maya ଆଉ ମମତା, ଆପଣଙ୍କ ଧାରାବାହିକର ଗୋଟେ ସୁନ୍ଦର ସିନ୍ଟିଏ ବର୍ତ୍ତମାନ ରିକ୍ରିଏଟ୍ ହବ। ସ୍ୱାଗତ ଜଣେଇବି ମହାପ୍ରସାଦ ଆଉ ଲିଜାଙ୍କୁ ମଞ୍ଚ ଉପରକୁ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
କଥା କ'ଣ, ଆଜି ଡିନର ସାରି ଏତେ ଜଲ୍ଦି ପଳେଇ ଆସିଲ?
ସାନମା ମୋତେ କିଛି ବି କାମ କରେଇଦେଲେନି। ସେତେବେଳେ ସେ କହିଥିଲେ ନା କି ତୁ ଏଠିକି ଛୁଟି କାଟିବାକୁ ଆସିଛୁ, ଆରାମ କର, ଏନ୍ଜୟ କର, ଏମିତି କେତେ କଥା ସବୁ କହିଥିଲେ। ଆଉ ଆଜି ବି ଠିକ୍ ସେଇ କଥା କହି ମୋତେ ସେ ଗୋଟେ ବି କାମ କରେଇଦେଲେନି।
ତାହେଲେ ଠିକ୍ ଅଛି, ଚାଲ ଆମେ ଏବେ ଏନ୍ଜୟ କରିବା।
ସିଓର, ଚାଲ ଆଜି ବି କୁଆଡ଼େ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ବିଚ୍ ନହେଲେ ଖୋଲା ଆକାଶ ତଳେ ବୁଲିବା। ବାଇ ଦ we, ତମ ସହିତ କାଲି ବର୍ଷା ଭିଜାରେ ମଧ୍ୟ ବହୁତ ମଜା ଆସିଲା।
ତାହେଲେ ତୋର ମନେ ଅଛି ଆମେ ସକାଳେ ଗୋଟେ କଥା ଡିସ୍କସନ୍ କରିଥିଲେ?
ହଁ, ମନେ ଅଛି। ମୋ ମନକୁ ଗୋଟେ କଥା ଆସୁଛି, ଚାଲ ଆମେ ଗୋଟେ କାମ କରିବା। ଡିଭୋର୍ସ ପେପରରେ ଯେଉଁ ଯାଏଁ ଆମେ ସାଇନ୍ କରିନାହାନ୍ତି, ଆଟଲିଷ୍ଟ ଆମେ ସେତେ ଦିନ ଯାଏଁ ହଜବେଣ୍ଡ ୱାଇଫ୍ ହେଇକି ରହିବା, ଯେମିତି ଆଗରୁ ଥିଲେ। ପରେ ଯେତେବେଳେ ତମେ ଡିଭୋର୍ସ ପେପରରେ ସାଇନ୍ କରିବ, ସେତେବେଳେ ଆମ ରିଲେସନସିପ୍ କ'ଣ ହେବ ସେତେବେଳେ ଚିନ୍ତା କରିବା, ନା କ'ଣ କହୁଛ?
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ହେଲେ ଆଗରୁ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଯାହା ସବୁ ହଉଥିଲା, ଆମ ଭିତରେ ସେୟା ହବ ତ? ମାନେ ହଜବେଣ୍ଡ ମାନେ ୱାଇଫ୍ଙ୍କ ସହିତ ଯାହା କରନ୍ତି, ମୁଁ ଠିକ୍ ସେମିତି କରିବି ତ?
You.
ଆରେ, ଏଥିରେ ରାଗିବାର କ'ଣ ଅଛି? ତମେ ତ ଏବେ କହିଲ ଏନ୍ଜୟ କରିବା ବୋଲି।
ଚୁପ୍ କର, ଏକଦମ ଚୁପ୍। ସେମିତି କିଛି ବି ହେବନି।
ଠିକ୍ ଅଛି। ହେଲେ ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ନା, ତାହେଲେ ଗୋଟେ କିସ୍ ତମେ ମତେ କରିବ ନା ମୁଁ ତମକୁ କରିବି?
ଦେଖ, ମତେ ରଗାଉନି କହିଦେଉଛି। ମୁଁ ଥରେ ମନା କଲି ନା, କିଛି ନାହିଁ ମାନେ କିଛି ନାହିଁ, ସବୁ ବନ୍ଦ।
ଆରେ।
ଆଦର୍ଶ, ଆପଣ କ'ଣ ସବୁ ସିନ୍ରେ ଏମିତି ରୋମାଣ୍ଟିସାଇଜ ହେଇଯାଆନ୍ତି ନା ଏଇଠି ଖାଲି ଚୟନ କରାଯାଇଥିବା ସିନ୍ ଗୁଡ଼ିକରେ ଆପଣ ରୋମାଣ୍ଟିସାଇଜ?
କ'ଣ କରିବି, ଭଗବାନ ବନେଇଛନ୍ତି, ଯାହା ଦଉଛନ୍ତି କରୁଛି ଆଉ।
ଏଇ ସବୁ ପଛରେ ଦାୟୀ ଗୋଟେ ମଣିଷ।
ହଁ ପା, ମାନେ ଏଇଟା ରାଇଟର ଲେଖନ୍ତି ନା ତମେ କହିକି ଲେଖେଇ ଦିଅ?
ନା, ଖାଲି
ମାନେ ତମେ ମାଗି ମାଗି ଏମିତି ରହିଯାଇଛ ନା କିଛି ଘଟିଛି?
ନା, ତମେ
ମୋର ଗୋଟେ ଅଲଗା ପ୍ରଶ୍ନ, ଆପଣଙ୍କର ଗୋଟେ ଅଲଗା ପ୍ରଶ୍ନ।
ତମେ ଜମା କୁହନି, ମୁଁ କହୁଛି ଶୁଣ ପ୍ରେରଣା। ଏଇ ଯୋଉ ସିନ୍ ଗୁଡାକ ଦେଖିକି ଆଉ ଜଣେ କଣ କହିଲେଣି କହିଲା, ମୁଁ ଯାଉଛି ଏବେ ସିରିଏଲ କରିବି, ଏଇଠି ବସିକି ଫିଲ୍ମ କରିକି କିଛି ଲାଭ ନାହିଁ।
ସିଦ୍ଧାର୍ଥ ଟିଭିର ସିରିଏଲରେ ଏତେ ଯଦି ରୋମାନ୍ସ ଭରି ଭରି ଅଛି, ତ କ'ଣ କରିବା ଆଉ?
ହଁ,
ରିଏଲିଟି ଶୋରେ ତ କିଛି ଘଟୁନି।
ନା, ଇଏ ଖାଲି ଥିଲା ରୋମାଣ୍ଟିକ ସିନ୍। ଆମର ଯଦି ଝଗଡ଼ା ସିନ୍ ଦେଖିବେ, ତାହେଲେ ଆଉ ରୋମାଣ୍ଟିକ ସିନ୍ ଭାବିବା ବି କଷ୍ଟକର ହବ।
ତାହେଲେ ଥାଉ, ମୁଁ ଏଇଠି ଭଲ ଅଛି।
ମାନେ ଭାବନ୍ତୁ କୋଉ ଲେଭେଲର ରୋମାନ୍ସ, ମାନେ ସେ ଡିଭୋର୍ସ ଦବା କଥା କହୁଛନ୍ତି, ଇଏ କହୁଛନ୍ତି ଡିଭୋର୍ସ ଦେଲା ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିପାରିବା ତ, ମାନେ ସେଇ ଲେଭେଲର ରୋମାନ୍ସ।
ସେଇଥିପାଇଁ କହିଲି।
ଆଚ୍ଛା ବାବା ଆଦର୍ଶ, ଏଇଟା କାହାଠୁ ଇନ୍ସପାୟାର ହେଇଛ ଏଇ ଯୋଉ ରୋମାନ୍ସର?
ଭାଇ, ଆପଣଙ୍କ ପାଖରୁ।
ଭଗବାନ।
Love you.
Love you too.
God bless you, God bless you ବେଟା।
ମୋ ପ୍ରଶ୍ନର ଉତ୍ତର ମୁଁ ପାଇଲିନି ଯେ ରାଇଟର ଲେଖନ୍ତି ନା ତମେ ନିଜେ କହିକି ଲେଖେଇ ଦିଅ?
ନା, ଆକ୍ଚୁଆଲି ରାଇଟର ଲେଖିକି ଦିଅନ୍ତି, ମାନେ ଆମେ 2 ଜଣ ଚେଷ୍ଟା କରୁ ତାକୁ ଆହୁରି ଟିକେ ବେଷ୍ଟରୁ ବେଷ୍ଟରୁ ବେଷ୍ଟ କରିବା ପାଇଁ ଆଉ।
ସବୁଠୁ ବଡ଼ କଥା ହେଲା, ଆମର ଯେତେବେଳେ ରୋମାଣ୍ଟିକ୍ ସଙ୍ଗରେ ମାନେ କିଛିଟା ପରଫର୍ମ କରିବାର ଥାଏ ସିରିଏଲରେ, ସେତେବେଳେ ଆମେ କୋରିଓ ଆମେ ହିଁ କରୁ। ମାନେ ଯଦି ବି କୋରିଓଗ୍ରାଫର ସାର୍ ଆସିଥିବେ, ଷ୍ଟିଲ୍ ଆମେ, ମୁଁ ତ ବେଶୀ କହିଦିଏ, ସାର୍ ଏଇଟା ଏମିତି ଗଲେ ହୁଅନ୍ତାନି, ଏଇଟା ଏମିତି ଗଲେ ହୁଅନ୍ତାନି, ମୁଁ ଯଦି ଏଇଠି ହାତ ରଖିବି ହବନି। ଏ ରୋମାଣ୍ଟିକ୍ ସିନ୍ ବେଳେ ମୁଁ ଏମିତି ଡରେ, ମୁଁ ଟିକେ ଏମିତି କନସିୟସ୍ ହେଇଯାଏ, ବଟ୍ ସିଏ ବହୁତ ସପୋର୍ଟ କରେ ମୋତେ, ଆରେ ରଖ, ହାତ ରଖ, କିଛି ପ୍ରୋବ୍ଲେମ୍ ନାହିଁ।
ଆରେ ସେ ସପୋର୍ଟ କରିବନି କେମିତି? ସିଏ ପା ରାଇଟରକୁ କହିକି ଲେଖି ଦଉଛି। ଯାହା ତମେ କହିଲ, ମତେ ସେଇଆ ବି ଡାଉଟ୍ ହଉଛି, କାହିଁକି ନା ଆ ପୂର୍ବରୁ ପ୍ରେରଣା ଆମେ ଗୋଟେ କରିଥିଲେ, ଆଉ ଗୋଟେ ସିରିଏଲର ପୂର୍ବ ଏପିସୋଡରେ କରିଥିଲେ, ଏତେ ରୋମାଣ୍ଟିକ ନଥିଲା।
ନଥିଲା। ଆଚ୍ଛା।
ତମ ମାନଙ୍କର ଏତେ ରୋମାନ୍ସ କଣ ୟାର?
ଭାଇ, ଭୁଲ ହେଇଗଲା।
ନା,
ମତେ ସେଇଆ ଡାଉଟ୍ ହଉଛି, ଏଇଟା ଲେଖି ଦଉଛି ରାଇଟରକୁ କହିକି।
ନା, ଆକ୍ଚୁଆଲି ଆମେ ଜନ୍ମ ହିଁ ହେଇଛୁ ରୋମାଣ୍ଟିକ୍ କପଲ, ସିଦ୍ଧାର୍ଥର ରୋମାଣ୍ଟିକ୍ କପଲ ଆମେ।
ହାରିଗଲି ଆଜ୍ଞା।
ଓ ବାଇ ଗଡ୍।
ହାରିଗଲି।
ଆକ୍ଚୁଆଲି ଟ୍ୟାଗଲାଇନଟା ମାନେ ଅଡ଼ିଏନ୍ସ ଦେଇଛନ୍ତି ଆମକୁ ରୋମାଣ୍ଟିକ୍ କପଲର, ଯୋଉଟାକି ଯାହା ବି ଆମେ ଜାଣିଛୁ ଯେତିକି। ଆଣ୍ଡ ସିନ୍ କଲାବେଳେ ବି ଲାଇକ୍ ଆମେ କିଛିଟା ଯାହା ବି ସ୍କ୍ରିପ୍ଟେଡ୍ ଥାଏ, ତାପରେ ବି ଆମେ କିଛିଟା ଆଡ଼୍ କରୁ, ଆଡ଼୍ କରିକି କରୁ, ସେଇଥିପାଇଁକା ଟିକେ ବେଶୀ ଦେଖିବା ପାଇଁ ଭଲ ଲାଗେ। ଆଣ୍ଡ ଆମ ଇଏ ଯେଉଁ ଆଦର୍ଶ କହିଲେ ଝଗଡ଼ା, ଝଗଡ଼ା ବି ଏମିତି ହବ, ସେଇ ଝଗଡ଼ାଟା ଲାଷ୍ଟ ଏଣ୍ଡଟା ବୁଲି ବାଲିକି ରୋମାନ୍ସ ପାଖରେ ହିଁ ଏଣ୍ଡ ହବ।
କାରଣ ଝଗଡ଼ାରେ ହିଁ ଭଲ ପାଇବା ଥାଏ।
ମତେ ଲାଗିଲାଣି ତମ ସୁଟିଂ ସେଟ୍କୁ ମତେ ଟିକେ ଯିବା ପାଇଁ ପଡ଼ିବ। ମୋର ମୋର ରୋମାନ୍ସଟା କମିଗଲାଣି।
ଭାଇ, ଅଲୱେଜ
ଆପଣ ସୀତାରାମ ସାର୍ଙ୍କୁ କହିକି ଗୋଟେ ଇନ୍ସପେକ୍ସନରେ ଯାଉନାହାନ୍ତି? ଆଜି ଏଇ ସପ୍ତାହ ମାୟା ଆଉ ମମତା।
ଭାଇ ଯୋଉଦିନ ଯାଇଥିବେ, ସେଇଦିନ ଆମର ଝଗଡ଼ା ସିନ୍
ଚାଲିଥିବ ନା?
ଲିଜା, ବହୁତ ସୁନ୍ଦର ଦେଖାଯାଉଛ ଶାଢ଼ୀରେ ତମେ।
Thank you.
ତମ ଏକ୍ସପ୍ରେସନ୍ ମୋତେ ବଢ଼ିଆ ଲାଗିଲା ଆକ୍ଟିଂରେ, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମ ଇନଭଲ୍ଭମେଣ୍ଟଟା ବଢ଼ିଆ ଲାଗିଲା, ଆଣ୍ଡ ଭିଜୁଆଲାଇଜେସନ୍ ବି ଏତେ ସୁନ୍ଦର ଲାଗୁଥିଲା, ଯେମିତି ମହାପ୍ରସାଦ ଆଉ ତମର କେମିଷ୍ଟ୍ରି ବହୁତ ହି ବଢ଼ିଆ ଲାଗୁଥିଲା। ଆଣ୍ଡ ତମେ ଏମିତି ଆହୁରି ବଢ଼ିଆ ବଢ଼ିଆ ଆକ୍ଟିଂ କର। God bless you.
Thank you sir.
I think जहाँ तक मुझे याद है, शायद मैंने लास्ट परफॉर्मेंस में भी आपको स्टैंडिंग ओवेशन दिया था शायद, राइट?
Yes ma'am.
Yes, तो आज का परफॉर्मेंस के लिए भी वापस एक बार दे देती हूँ।
Thank you so much ma'am.
कि आप ना बहुत स्पॉन्टेनियस एक्टर हो और एक एक्टर के लिए स्पॉन्टेनियस होना is a plus point, is a God gift, क्योंकि अगर एक्टर स्पॉन्टेनियस नहीं होगा तो वो नेचुरल नहीं लगेगा। आप इसीलिए इतना नेचुरल लगते हो कि आप बहुत स्पॉन्टेनियस हो, प्लस आप बहुत फोटोजेनिक भी दिखते हो। तो ओवरऑल मुझे लगता है कि जैसे एक कंप्लीट पैकेज होता है ना, क्योंकि आपके पास वो सब कुछ है, आपके पास वो अदाएं हैं, वो हंसना, वो शर्माना, वो गुस्सा करना, बॉडी लैंग्वेज, एक्टिंग, सब कुछ। मुझे लगता है कि आपका फ्यूचर बहुत ब्राइट है। So I wish you all the best. ମୋତେ ବହୁତ ଭଲ ଲାଗିଲା। Very good, very good.
Thank you ma'am. Thank you ma'am.
ତମର ପରଫର୍ମାନ୍ସ ଦେଖିକି ମୋତେ ଖୁସି ଲାଗିଲା, ଭଲ ଲାଗିଲା। ଆଉ ରୋମାଣ୍ଟିକ୍ ସିନ୍ ସମସ୍ତଙ୍କୁ ଭଲ ଲାଗେ। ଫିଲ୍ମରେ, ସିରିଏଲରେ ସମସ୍ତେ ରୋମାନ୍ସ ଦେଖିବାକୁ ଭଲ ପାଆନ୍ତି, ଆମକୁ ବି ଭଲ ଲାଗିଲା। ଆଣ୍ଡ ମହାପ୍ରସାଦ, କ'ଣ ତମେ ରୋମାନ୍ସ କରିଲ ମ? ତମେ ତମର ଗୃହିଣୀଙ୍କ ସହିତ ଏମିତି ରୋମାନ୍ସ କର ତ?
ସେଠି ସବୁବେଳେ।
ସେଇଠୁ ଇନ୍ସପିରେସନ ଆସିଛି ଆଉ ନାଇଁ?
ହଁ, ନିହାତି।
ସେଠୁ ଇନ୍ସପିରେସନ ନଉଛ, ଏପଟେ ବାଣ୍ଟୁଛ।
ଏଇଠି ବାଣ୍ଟିବା ଦରକାର। ଏଇଠି ବାଣ୍ଟିଲେ ହିଁ ଆମେ ତ ଦର୍ଶକମାନଙ୍କୁ ଭଲ ପାଇବା ସାଉଣ୍ଡ ହଉଛି ନା।
କରେକ୍ଟ। ନାଇଁ, ବଟ୍ ଦି ଜଣ ବହୁତ ବଢ଼ିଆ କଲେ, ମାନେ ଦେଖିକି ଖୁସି ଲାଗିଲା।
Thank you ma'am.
ଆଦର୍ଶ ଆଉ ପଲ୍ଲବୀ, ଏଇଟା ସିରିୟସଲି ଆଜି ତମେ ଆମର ରଜ ସୁନ୍ଦରୀର ଏଇ ଯୋଉ ମାହୋଲଟାକୁ ନା ପୁରା ଅତିରିକ୍ତ ରୋମାନ୍ସ, ରୋମାଣ୍ଟିକ ମାହୋଲ ପୁରା କରିଦେଇଛ। ମଝିରେ ମଝିରେ ଗୋଟେ ଲୋକ ଯୋଉ ରାଗି ପାଚି ଯାହା ହଉଛି ଏଇଠି ମୋ ସାଇଡ୍ରେ, କାହିଁକି 10 ସେକେଣ୍ଡ କହୁଛନ୍ତି, ଗୋଟେ ସେକେଣ୍ଡର ହକ୍ କର।
ମ୍ୟାକ୍ସିମମ୍ଟା ଗୋଟେ ସେକେଣ୍ଡ।
ଆପଣ ଯେମିତିକା ଅଡିସନ ପର୍ଯ୍ୟାୟରେ ଗୋଟେ ବଜର ରଖିଥିଲେ, ଗୋଟେ ବଜର କହିକି ରଖିଦଉନାହାନ୍ତି?
ନାଇଁ, ତାଙ୍କୁ ସେଇଟା ଦେଲେ ବହୁତ ଖରାପ ହେଇଯିବ ପ୍ରେରଣା।
ଆକ୍ଚୁଆଲି ମୁଁ ରାଗିବି କାହିଁକି ପୂନମ? କାହିଁକିନା ଅଲରେଡ଼ି ଆଦର୍ଶ ଆଉ ପଲ୍ଲବୀ ଆମ ସେଟ୍କୁ ଆସିକି ଯେଉଁ ଭଳିଆ ମାନେ ରୋମାନ୍ସର ମାହୋଲ ଜମେଇ ସାରିଲେଣି, ଆଣ୍ଡ ସବୁଠୁ ଅଧିକ ଖୁସି ଆମ ମେଣ୍ଟର ଯେତିକି ହଉନାହାନ୍ତି ଆମର।
ଆମେ ବୁଝିପାରୁଛୁ ଏଇଟା ଆପଣ ଉପରୁ କହୁଛନ୍ତି, ମନରୁ କହୁନାହାନ୍ତି।
ତମେ ଏଇ ଯୋଉ ସବୁ ନା, ତମେ ଯୋଉ ସବୁ ରଜ ସୁନ୍ଦରୀ, ତମେ ଯୋଉ ସବୁ ରଜ ସୁନ୍ଦରୀଙ୍କୁ କହିଲ, ମାନେ ତାଙ୍କ ରାଣ ପକେଇକି କହିଲ, ତମକୁ ବିଲକୁଲ ହର୍ଟ ହଉନି?
ନା, ମନରୁ କହୁଛି, ମନଟା ତ ଏବେ ଖୋଲିକି ଦେଖେଇ ପାରିବିନି, ବହୁତ କଷ୍ଟ। ନା, ଜମା ହଉନି, କାହିଁକିନା ମୁଁ ଜାଣିଛି,
କେଡ଼େ ମିଛୁଆ, କେଡ଼େ ମିଛୁଆ।
କେଡ଼େ ମିଛୁଆ ପ୍ରେରଣା!
ମୁଁ ଶୁଣ, ମୁଁ ଅଲରେଡ଼ି
ପ୍ରେରଣା, ମୁଁ ସିରିୟସଲି କହୁଛି, ମୁଁ ବିଲକୁଲ ମିଛ କହୁନି। ତାଙ୍କ ଆକ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଆମେ ସମସ୍ତେ ଏଇଠି କଥା ହଉଥିଲୁ କି ବହୁତ ନ୍ୟାଚୁରାଲ କରୁଛନ୍ତି। ସରଙ୍କ ପାଟିରୁ ବାହାରିଲା, କାହିଁକି ଗୋଟେ ସେକେଣ୍ଡ ହକ୍ଟୁ କ'ଣ ପାଇଁ ଅଧିକା ହଉଛି?
କହୁଛି ନାଇଁ, ମ୍ୟାକ୍ସିମମ୍ ଗୋଟେ ସେକେଣ୍ଡ ହକ୍ କରିପାରିବ।
ମ୍ୟାକ୍ସିମମ୍ ଗୋଟେ ସେକେଣ୍ଡ। ବଟ୍ ଏନିୱେଜ, ବହୁତ ହି ବଢ଼ିଆ ପରଫର୍ମାନ୍ସ। ଆଣ୍ଡ ପଲ୍ଲବୀ ଆଉ ଆଦର୍ଶ, ତମେ ଦି ଜଣ କ'ଣ କରୁଛ କହିଲ ମତେ? ସିଏ କ'ଣ ଯିବେ ଇନ୍ସପେକ୍ସନରେ? ମତେ ଥରେ ମୁଁ ସୀତା ସରଙ୍କୁ ରିକ୍ୱେଷ୍ଟ କରିବି କି ମତେ ପଠାଅ। ମାନେ ଏତେ ରୋମାନ୍ସ।
ଯେତେବେଳେ ଆମ ଡିରେକ୍ଟର କୌଣସି ବି ସିନ୍ କରନ୍ତି, ସେତେବେଳେ ଆମର ଲାଇଟ୍ ଭାଇମାନେ ନଥିବେ, ସାର୍ ଚିଲଉଥିବେ, ଆରେ କୁଆଡ଼େ ଗଲ, କ'ଣ କଲ, କ'ଣ କଲ? ଯେତେବେଳେ ସିନ୍ ଆସିବ ଯେ ବେଡରୁମ୍ ସଜା ହେଲା କି କ'ଣ ହେଲା, ସବୁତିକ ପିଲା ଆସିକି ସେଇଠି ଠିଆ ହେଇଯାଇଥିବେ। ସାର୍ କହିବେ, ମାନେ ଯେତେବେଳେ ନର୍ମାଲି ସିନ୍ କରୁଥିବ, ପାଣି ପାଇଁ ବି ପିଲା, ମୋ ଆର୍ଟିଷ୍ଟ ପାଣି ପାଇବେନି, ବଟ୍ ରୋମାଣ୍ଟିକ୍ ସିନ୍ ହେଲା ବେଳକୁ ଯେତିକ ଅବିବାହିତା, ଯେତିକ ବିବାହିତା, ସବୁତିକ ଆସିକି ବସି ପଡୁଛନ୍ତି।
ବଟ୍ ତମର ଅଲଗା ସିନ୍ କିଛି ହଉଛି?
ହଁ, ଆମର ସବୁବେଳେ ଅଲଗା ସିନ୍ ସକାଳ ଟାଇମଟା ହେଇଯାଏ।
ଓ, ସକାଳ ଟାଇମଟା ହେଇଯାଏ।
ବାକି
ଏଇଭଳିଆ ସିନ୍ ରାତି ଟାଇମରେ ହୁଏ। ଆଦର୍ଶ ମୁଣ୍ଡରେ ହାତ ଦେଇଦେଲେଣି, କଣ କହୁଛି ପଲ୍ଲବୀ ଏଗୁଡ଼ା ସବୁ?
ସବୁଠୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଯେବେ ଆମର 100 ଏପିସୋଡର ଯିଏ ବି ଦେଖିଥିବେ, ଡାନ୍ସ ପରଫର୍ମାନ୍ସଟା ଆମର ଦିନ 3ଟାରୁ ଷ୍ଟାର୍ଟ ହେଲା, ରାତି ଆରାଉଣ୍ଡ 2ଟାରେ ସରିଲା ଆମ ରୋମାଣ୍ଟିକ୍ ସିନ୍।
ନାମ ଦିନ 3ଟା ରାତି 2ଟା?
ସିରିୟସଲି, ଦିନ 3ଟାରୁ।
ଏମିତି କୁହନି।
ନା, ଦୀପକ, ଆପଣ ନିଶ୍ଚିତ ଭାବରେ ଧାରାବାହିକ କରିବା ଦରକାର।
ଆଜି ଏମିତି କହିଲେ, ନା, ଏମିତି କହିଲେ ସେ ଏବେ
କରିପାରନ୍ତି, ସେ କଥା ହେଇକି ସାଇନ୍ ବି କରିବ କେତେବେଳେ ଯିବା କହିସାରିଲାଣି।
ଆଣ୍ଡ ଆଜି ଯୋଉ ଦିନ 3ଟାରୁ ରାତି 2ଟା କଥା ଶୁଣିଲେ, ତାପରେ ଏବେ ସାଙ୍ଗେ ସାଙ୍ଗେ ସୀତା ସାର୍ଙ୍କୁ ଡେଫିନେଟଲି ଗୋଟେ ରିକ୍ୱେଷ୍ଟ ବାଲା ଫୋନ୍ ଯିବ କି ସାର୍।
ମୁଁ ଏବେ ଧାରାବାହିକ ପାଇଁ ପ୍ରସ୍ତୁତ।
ଯଦି ମୁଭିଜରେ ମୋତେ ଏତେ ମାନେ ରୋମାନ୍ସ କରିବାର ସୁଯୋଗ ମିଳୁନି, ତାହେଲେ ମୁଁ ଡେଫିନେଟଲି ସିରିଏଲ ଯାଇକି ଟିକେ ଦେଖିବି, କେମିତି କ'ଣ ଶିଖିବି ଆମର ଆଦର୍ଶ ଆଉ ପଲ୍ଲବୀ।
ଆପଣ କରିବେ ପା କହିଲେଣି।
ତମେ ପରା ଗୁରୁ ସମସ୍ତଙ୍କର।
ମୁଁ ଆଗେ ଶିଖିବି ନା, ଆଗେ ଦେଖିବି ନା।
ଆରେ ଦୀପକ ଭାଇ, ଏଇଠି ଆଦର୍ଶ କହିଲେ ତମେ ତାଙ୍କର ଗୁରୁ।
ସିଏ ମୋ ମନ ରକ୍ଷା କରିବା ପାଇଁ।
ନା, ସତ କଥା ଆକ୍ଚୁଆଲି ମୁଁ କହିଛି, ଛୋଟବେଳେ ମୁଁ ଯେତେବେଳେ ଭାଇଙ୍କୁ ଦେଖେ, ମାନେ ଭାଇଙ୍କର ଡ୍ୟାନ୍ସର ମୁଁ ବହୁତ ବଡ଼ ଫ୍ୟାନ୍।
କେତେ ବର୍ଷ ଖଣ୍ଡେ ତଳ କଥା କହୁଛ?
କେତେ ଛୋଟ, କେତେ ଛୋଟ,
କେତେ କେତେ ଛୋଟ ଥିଲ?
କେତେ ଛୋଟ ହେଇଥିଲ?
କେତେ ଛୋଟ?
ଛୋଟ ମାନେ ଷ୍ଟାଣ୍ଡାର୍ଡ 12।
ତାହେଲେ ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ନେଇ ଆସୁନ, ଆଜି ଦେଇଦିଅ।
ନା ମ, 12 ବେଳେ ତମେ କୋଉଠି ଦେଖୁଥିବ? ତମେ 8 9ରେ ଦେଖିନ ତାକୁ? 6 7ରେ ଦେଖିନ?
6 7ରେ।
ଯାହା ହଉ ଦିଦି 1 2 କହିନାହାନ୍ତି।
ମେଣ୍ଟର ରୁଦ୍ର, କଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ବହୁତ ବଢ଼ିଆ କରିଛ, ବହୁତ ବଢ଼ିଆ ଲାଗିଲା।
Thank you sir.
Thank you. ଫିଲହାଲ ପାଇଁ ଆପଣଙ୍କ ମାର୍କସ୍ ହିଡେନ୍ ରହିବ। Thank you. ବର୍ତ୍ତମାନ ଚାରିଜଣ ଆମର ସୁନ୍ଦରୀ ମଞ୍ଚ ଉପରେ ତାଙ୍କ ମେଣ୍ଟର୍ସ ମାନେ ଯାହାଙ୍କୁ ଚୟନ କରି ଏଇ ଗେମ୍ ରାଉଣ୍ଡଟିକୁ ଖେଳିବା ପାଇଁ ମଞ୍ଚକୁ ପଠେଇଛନ୍ତି। ମହାପ୍ରସାଦ ପଠେଇଛନ୍ତି ମହେଶ୍ୱତାଙ୍କୁ, ସ୍ମୃତି ସ୍ନିଗ୍ଧାଙ୍କୁ ପଠେଇଛନ୍ତି ରାଜ ରାଜେଶ, ମେଣ୍ଟର ଋଷିକ ପଠେଇଛନ୍ତି ରଶ୍ମିତାଙ୍କୁ ଏବଂ ବର୍ଷାଙ୍କୁ ପଠେଇଛନ୍ତି ମେଣ୍ଟର ରୁଦ୍ର। ପଛରେ ଥୁଆ ହେଇଛି କିଛି ଷ୍ଟ୍ର। ଷ୍ଟ୍ରକୁ ଆପଣ ନାକ ଆଉ ମୁହଁର ମଝିରେ ରଖି ଏମିତି କରି ମଝିରେ ରଖିବେ ଆଉ ଆଣିକି ବିନା ହାତର ସାହାଯ୍ୟରେ ବଟଲ ଭିତରେ ଗଳେଇବାର ଅଛି। 2 ମିନିଟର ସମୟରେ ଯିଏ ଅଧିକା ଷ୍ଟ୍ର କଲେକ୍ଟ କରିବେ, ସିଏ ଏବେ ଆମର ଏଇ ରାଉଣ୍ଡର ୱିନର।
ଆଲୋ ଚିକନି ଛୋରି, ତୁ ଆଖି ମାରିଦେଲେ ଆସେ ଭୂମିକମ୍ପ ମୋ ହୃଦୟ ଭିତରେ। ଆଲୋ ଚିକନି ଛୋରି, ତୁ ଆଖି ମାରିଦେଲେ ଆସେ ଭୂମିକମ୍ପ ମୋ ହୃଦୟ ଭିତରେ।
ଦେଖିଛି ହଜାରେ ତୋ ପରି ପୁଅ ମୁଁ, ଚାହାନ୍ତି ବାଟରେ ଗଲେ ମୁଁ ଚାଲି। ହସ ମୋର ଲାଗେ ଲକ୍ଷେ ଟଙ୍କା ପରି, ନାକଟା ମୋର ପରମ ବାଲି।
ଚାଲୁଚୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ଚାଲୁଚୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲବୁଲି, ଫସେଇ ଦେଲୁ ଫେସନ ବାଲେ, ଫସେଇ ଦେଲୁ ଫେସନ ବାଲି।
ଏ ଝିଅ ମୋ ମୁଖ ମଲି ନାହିଁ, ମୋ ଜମା ଖାଲି ଗୋଡ଼ା ନା ମତେ ଡେଲି ଡେଲି। ଫାଙ୍କା ନାହିଁ ମୁଁ ଆଜିକାଲି, ଫାଙ୍କା ନାହିଁ ମୁଁ ଆଜିକାଲି।
2, 1, time up. ଆମ ସୁନ୍ଦରୀ ମାନେ ଏତେ ସ୍ପୋର୍ଟିଭଲି ଏ ଗେମ୍ଟିକୁ ଖେଳିଲେ, ଏତେ sportively, and give me a hug, team Rishik. କାହିଁ କହୁଛି ମୁଁ ମାନେ ମୁଁ ରୁଲ୍ ସମସ୍ତଙ୍କୁ ବୁଝେଇଥିଲି, ବଟ୍ ସେତେ ପ୍ରମିନେଣ୍ଟଲି ରୁଲ୍ଟାକୁ ବୁଝିଥିଲେ ଆଉ ସେ ମୁହଁରେ ଲଗାଉଥାନ୍ତି, ମୋତେ କହୁଥାନ୍ତି, ଦୌଡ଼ିକି ଆସୁଥାନ୍ତି ଆଉ ଏଠି ପକଉଥାନ୍ତି। ବାକି ଆମର ଝିଅମାନେ ବଢ଼ିଆ ଖେଳିଲେ। ଆଉ ଟିମ୍ ମହାପ୍ରସାଦ କ'ଣ କଲେ ମହେଶ ତ ଲାଷ୍ଟ ଆଉ ଗୋଟେ ଷ୍ଟ୍ର ଥିଲା ଆଉ କଣ୍ଟେଷ୍ଟେଣ୍ଟ ଚାରି ଜଣ, ଗୋଟେ ପକ୍ଷୀ ନଜର ରଖିକି ଆସିଥିଲେ ଆଉ ଗୋଟିଏ ଅଛି, କାହା ଗୋଟେ ଜଣଙ୍କ ଭାଗ୍ୟରେ ପଡ଼ିବ। ସେ ପକେଇଲେ, ଦୌଡ଼ିକି ଗଲେ, ଅଗେନ୍ ଷ୍ଟ୍ରଟାକୁ ଉଠେଇଲେ ଆଉ ତା ଭିତରେ ଅନ୍ୟମାନଙ୍କ ହାତରୁ ଷ୍ଟ୍ରଟି ବାହାରିଗଲା, କେବଳ ସିଏ ହିଁ ପକେଇ ପାରିଲେ ଲାଷ୍ଟ ଷ୍ଟ୍ର। ବର୍ଷା ସିଏ ବୋଧେ ଆଗ ପ୍ରଥମ 2 ମିନିଟ୍ର ପ୍ରଥମ 40 ସେକେଣ୍ଡ ଖଣ୍ଡେ ଷ୍ଟ୍ରଗଲ୍ କଲେ ଗେମ୍ଟାରେ, ସେ ମେଥଡ଼ ପାଇଲେନି। ସେ ମୁହଁ ଲଗାଉଛନ୍ତି, ମୁହଁରୁ ପଡ଼ିଯାଉଛି, ଏଠି ଗଳଉଛନ୍ତି, ସିଏ ବାହାରେ ପଡ଼ିଯାଉଛି, ତାପରେ ସମସ୍ତେ ଦୌଡ଼ିଲା ବେଳକୁ ସିଏ ଚାଲୁଛନ୍ତି, ତ ଗୁଡ଼ାଏ ସମୟ ସେ ଷ୍ଟ୍ରଗଲ୍ କଲେ, ଲାଷ୍ଟଲି ସେ ଫାଇଣ୍ଡ କଲେ ୱେଟା। ବର୍ତ୍ତମାନ ଆମେ ଟିକେ ମହେଶ୍ୱତା କେତେଟା ପକେଇଛନ୍ତି ଟିମ୍ ମହାପ୍ରସାଦ। 1, 2, 3, 4, 5, 6, 7, 8, 9, 10, 11, 12, 13। ଟିମ୍ ରାଜ ରାଜେଶ 1, 7, 8, 9, 10, 11। 1, 2, 3, 4, 5, 6, 7, 8, 9। 2, 3, 4, 5, 6, 7। And congratulations, Team Mahaprasad, leading with a point of 13.
Thank you, thank you, thank you.
बहुत मजा आया और मुझे लग रहा था
Smriti.
वो इतना स्पीड में भाग भाग के जैसे ही स्टार्ट हुआ ना, वो उसका फर्स्ट से ही उसने डालना शुरू कर दिया। मुझे लग रहा था उसका सबसे ज़्यादा काउंटिंग निकलेगा, लेकिन बाजी मार गया कोई और, छुपा रुस्तम। Very nice, very nice. सबने बहुत अच्छा खेला और मैंने बहुत एंजॉय किया।
ଜଜ୍ ରିୟା, କ'ଣ କହିବାକୁ ଚାହିଁବେ?
ମତେ ବି ଆକ୍ଚୁଆଲି ଲାଗୁଥିଲା କି ସ୍ମୃତି ସ୍ନିଗ୍ଧା ଯୋଉ ରେଟ୍ରେ ପୁରା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁଟ୍ କରି ଚାଲିଥିଲେ, ମତେ ଲାଗିଲା ସିଏ କାଳେ ଜିତିଯିବେ, ବଟ୍ ତା ମଝିରେ ମହେଶ୍ୱତା କେତେବେଳେ ଗେମ୍ କରିଦେଇଛନ୍ତି ପୁରା। ଆଉ ସମସ୍ତେ ସେ ଯୋଉ ଷ୍ଟ୍ରଟାକୁ ଏମିତି ନେଇକି ଏମିତି ପୁରା ମୁହଁ କରିକି ଯୋଉ ଚାଲୁଥିଲେ, ଭାରି କ୍ୟୁଟ୍ ଲାଗୁଥିଲା। ତମମାନେ ଏନ୍ଜୟ କଲ ତ ସବୁ? ଟ୍ରିକି ବି ଥିଲା, ଯିଏ ତାର ମାନେ ଟ୍ରିକ୍ଟା ପାଇଯାଇଛି ସେ ବଢ଼ିଆ ସେ ଖେଳିଦେଲେ। ସମସ୍ତେ ଚେଷ୍ଟା କିନ୍ତୁ ଭଲ କରିଥିଲେ। ଆଉ ତମେ ରୁଦ୍ର ଭାଇ, ତମେ ଶିଖେଇନ ଭଲସେ ବୋଧେ।
ମୁଁ ଭାବୁଛି ଇଏଟା ସପୋର୍ଟ, ଷ୍ଟ୍ରଟା ସପୋର୍ଟ କଲାନି।
ହଁ, ଠିକ।
ଷ୍ଟ୍ରର ହିଁ ଦୋଷ ହୋଇଥିବ।
ନାଇଁ, ବଟ୍ ଚେଷ୍ଟା ସମସ୍ତଙ୍କର ଭଲ ଥିଲା। Very good.
All well, thank you. Well, ମୁଁ ଚାହିଁବି ଏବେ ଚାରିଜଣ ମେଣ୍ଟର ଆଉ ଜଜ୍ ଦୀପକ ମଞ୍ଚକୁ ଆସିବେ। ଆମର ଏଇ ରାଉଣ୍ଡଟିକୁ ଆମେ ଗୋଟେ ମିନିଟ୍ର ସମୟ ଅବଧି ଭିତରେ ଖେଳିବା।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ମାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
2, 1। ଧନ, ଶୁଣନ୍ତୁ ଆପଣ ଧନଙ୍କ କଥା। ହଁ, ସବୁତକ ଷ୍ଟ୍ର ସେଇଠୁ ଧରୁଥିଲେ, ଅଧା ବାଟରୁ ଲଗେଇକି ଆସୁଥିଲେ ହେଲା। ତାପରେ ମହାପ୍ରସାଦ ଚାରି ପାଞ୍ଚଟା ସେଠି ଟ୍ରାଏ କଲେ, କହିଲେ କୋଉଠି ଗୋଟେ ଲାଗୁନି ମୋର ଏଇଠି। ମୁଁ କହିଲି କଣ ଅଟା ନା କଣ?
ଆକ୍ଚୁଆଲି ମୁଁ ପିଲାଙ୍କୁ, ମୋ ଟିମ୍କୁ ଆଜି ଏତେ ଫୋକସ୍ କରିଛି କି ମୋ ଟିମ୍ ଜିତିଗଲା, ତ ମୁଁ ମୋ ଉପରେ ଫୋକସ୍ ଦେଇପାରିନି।
ଆଉ ରାଜ, ରାଜେଶ ଆଉ ମହାପ୍ରସାଦ ବାଟରେ ମତେ ଲାଗିଲା କବାଡି ଖେଳିଲେ, ମତେ ଛାଡ଼ିଲେନି। କବାଡି କବାଡି କବାଡି, ଆରେ ଛାଡ଼ ଭାଇ, ସେଠି କାଠିଟା ଆଣିକି ଆମର କମ୍ପିଟିସନ ଅଲଗା, ସେ କବାଡି ଖେଳିଲେଣି ଦି ଜଣ।
ହଉ, ତଥାପି ଏତିକି ଯୋଉ ସିନସିୟରିଟିରେ ଖେଳିଛନ୍ତି, ମୁଁ ଚାହିଁବି ଆମର ଫିମେଲ ଜଜ୍ ମାନେ ତାକୁ ଜଜ୍ କରିବେ। 7ଟା, 7ଟା, ଦୀପକ 7ଟା, ରୁଦ୍ରଙ୍କର ଟୋଟାଲ 4ଟା, ରାଜେଶ 10ଟା,
And the winner is Rajesh!
ଦୀପକର 12ଟା।
मैंने क्या बोला था? दीपक मेरी टीम से है और मेरी टीम का शेर जीतेगा। देखा, दीपक जीत गया।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ମଞ୍ଚକୁ ସ୍ୱାଗତ ଜଣାଇବାକୁ ଚାହିଁବି ମେଣ୍ଟର ଋଷିକ, ଆଉ ତାଙ୍କ ସହିତ ସାଥ ଦେବେ ନମ୍ରତା। ସମୟ ହେଇଛି ଗୋଟେ ଡାନ୍ସ ପରଫର୍ମାନ୍ସର।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗିନଥିଲା। ଓ ତତେ ଦେଖିଦେଲା ପରେ ସେଇଦିନ ନିରୋଳାରେ ଛାତି ତଳେ ଛାତି ତଳେ ଫଗୁଣର ଋତୁ ଆସିଲା।
ମୋ ହୃଦୟ କିଛି ଲେଖିଲା, ତୋ ହୃଦୟ କିଛି ପଢ଼ିଲା।
ମୋ ହୃଦୟ କିଛି ଲେଖିଲା, ତୋ ହୃଦୟ କିଛି ପଢ଼ିଲା।
ଦୁଇ ହୃଦୟର ଲେଖା ପଢ଼ା ପରେ ଧୀରେ ଧୀରେ ପ୍ରେମ ହେଲା,
ଧୀରେ ଧୀରେ ପ୍ରେମ ହେଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ଯାଏ ରାତି ଆସେ, ତାରା ଫୁଟେ ଜହ୍ନ ହସେ, ମନେ ପଡ଼େ ମନେ ପଡ଼େ କଥା ଯେତେ ତୋ ସାଥିରେ। ଅଳପ କହୁ ତୁ ମତେ, ଅଳପ କହେ ମୁଁ ତତେ, ଝରି ପଡ଼େ ଝରି ପଡ଼େ ତାରା ଫୁଲ ମୋ ହାତରେ।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ଦୁଇ ହୃଦୟର ଭେଟ ହେଲା ପରେ
ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ଲା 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 ଲା।
ଧୀରେ ଧୀରେ ହା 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 ହା।
ସମୟ କହୁଛି ଆଜିର ଏ ଅଧ୍ୟାୟକୁ ଆମେ ଏଇଠି ସାରିବୁ, କିନ୍ତୁ ସେକେଣ୍ଡ ଗାଲା ରାଉଣ୍ଡର ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇ ଆମେ ନିଶ୍ଚୟ ଭାବରେ ଫେରିବୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଡାଜର ଇଟର୍ନାଲ ରଜ ସୁନ୍ଦରୀ ସିଜନ 6। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।